ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 26/8/2023 ଶନିବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, କର୍ତ୍ତବ୍ୟ ସାଧନକୁ ପ୍ରାଧାନ୍ୟ ଦେବେ। ରାଜନୀତିରେ ସ୍ୱାର୍ଥ ରକ୍ଷା କରିବାରେ ସମର୍ଥ ହେବେ। ପ୍ରତିଯୋଗିତା ଓ ସାକ୍ଷାତକାରରେ ସଫଳ ହେବାର ସମ୍ଭାବନା ରହିଛି। ନିଜ ଲୋକଙ୍କ ସହଯୋଗରେ ଆଗକୁ ବଢ଼ିବେ। ସନ୍ତାନମାନଙ୍କର ପାଠପଢ଼ା ସମସ୍ୟା ନେଇ ମନ ଦୁଃଖୀ ରହିବ। ପ୍ରତିଦ୍ୱନ୍ଦ୍ୱିତା ଏବଂ ବିତର୍କ କ୍ଷେତ୍ରରୁ ଓହରି ଯିବା ଅଧିକ ଭଲ ହେବ। ବୃଷ ରାଶି, ବ୍ୟବସାୟ ସମ୍ପ୍ରସାରଣ କରିବା ଦ୍ୱାରା ଲାଭର ପରିମାଣରେ ବୃଦ୍ଧି ଘଟିବ। ସହକର୍ମୀଙ୍କର ସହଯୋଗ ମିଳିବା ଫଳରେ କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପରାମର୍ଶ ଗ୍ରହଣ କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ଥିବା କଳହର ଅବସାନ ଘଟିବ। ବିଳାସ ବ୍ୟସନ ପ୍ରତି ମନରେ ରୁଚି ବଢ଼ିବ। ଆୟ ଅପେକ୍ଷା ବ୍ୟୟର ପରିମାଣରେ ବୃଦ୍ଧି ଘଟିବ। ମିଥୁନ ରାଶି, କଳା ଏବଂ ମନୋରଞ୍ଜନ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ନିଜର କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ପାରିବାରିକ ଦାୟିତ୍ୱ ବଢ଼ିବା ଯୋଗୁଁ ମାନସିକ ଚାପରେ ମଧ୍ୟ ବୃଦ୍ଧି ଘଟିବ। ନ୍ୟାୟ ମାର୍ଗରେ ଯିବାକୁ ଚେଷ୍ଟା କରିବେ ଏବଂ ଏଥିଲାଗି ମାନସିକ ଶାନ୍ତି ଅନୁଭବ କରିବେ। ଅନ୍ୟର ସେବା କରି ଆଶୀର୍ବାଦ ପ୍ରାପ୍ତ କରିବେ। କର୍କଟ ରାଶି, ନିଜର ଯୋଗ୍ୟତା ଏବଂ ଦକ୍ଷତାର ସଦୁପଯୋଗ କରିବେ। ମାନସିକ ସୁଖରେ ବୃଦ୍ଧି ସହିତ ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା କଟୁତାର ଅବସାନ ଘଟିବ। ପାରିବାରିକ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ। ପ୍ରିୟଜନଙ୍କୁ ଆର୍ଥିକ ଏବଂ ଭାବନାତ୍ମକ ସାହାଯ୍ୟ କରିବେ। ପୂର୍ବ ସମ୍ପର୍କରେ ତିକ୍ତତା ଆସିବ। ଦୂରଯାତ୍ରା କରିବାକୁ ଯୋଜନା କରିବେ। ସିଂହ ରାଶି, ବ୍ୟବସାୟ କ୍ଷେତ୍ରରେ ଆଶା କରୁଥିବା ଲାଭ ମିଳିବ। ଅଧିକାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ। ପାରିବାରିକ ସମସ୍ୟା ଉପରେ ଧ୍ୟାନ ଦିଅନ୍ତୁ। ପରିବାରର ସମସ୍ୟାକୁ ନେଇ ମନରେ ଦୁଶ୍ଚିନ୍ତା ଦେଖାଦେବାର ସମ୍ଭାବନା ରହିଛି। ପଡ଼ୋଶୀମାନଙ୍କ ସହିତ ମତାନ୍ତର ଯୋଗ ରହିଛି। କର୍ମକ୍ଷେତ୍ରରେ କୌଣସି ପରିଚିତ ବ୍ୟକ୍ତି ସାହାଯ୍ୟ କରିବେ। କନ୍ୟା ରାଶି, ସାମାଜିକ କାର୍ଯ୍ୟରେ ନିୟୋଜିତ ହେବେ ଏବଂ ଲୋକ ସମ୍ପର୍କରେ ବୃଦ୍ଧି ଘଟିବ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ଚେଷ୍ଟା କରିବେ। ବ୍ୟବସାୟିକ ଯାତ୍ରାରୁ ଆଶା କରୁଥିବା ଆୟ ହେବ। କାର୍ଯ୍ୟର ଚାପ ଯୋଗୁଁ ମନରେ ଅଶାନ୍ତି ଦେଖାଦେବା ସହିତ କ୍ଳାନ୍ତି ଅନୁଭବ କରିବେ। ଖାଦ୍ୟପେୟରେ ଅନିୟମିତତା ଦେଖାଦେଇପାରେ। ତୁଳା ରାଶି, ମାନସିକ ସ୍ଥିତି ଭଲ ରହିବା ସହିତ ଶରୀର ମଧ୍ୟ ସୁସ୍ଥ ରହିବ। ସହକର୍ମୀ ଓ ଅଧୀନସ୍ଥ କର୍ମଚାରୀଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବେ। ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ନିଜର ପ୍ରଗତି ଲାଗି ପ୍ରୟାସରତ ରହିବେ। କର୍ମକ୍ଷେତ୍ରରେ ପରିସ୍ଥିତିକୁ ଯେତେ ଜଟିଳ ମନେ କରୁଥିବେ, ବାସ୍ତବରେ ସେଭଳି କିଛି ହେବ ନାହିଁ। ନିର୍ମାଣ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ କାମ ସ୍ଥଗିତ ହେବ ନାହିଁ। ବୃଶ୍ଚିକ ରାଶି, ନିଜର ବିଚାରଧାରା ଅନୁଯାୟୀ କାର୍ଯ୍ୟ ସମ୍ପନ୍ନ ସାଙ୍ଗକୁ ଅର୍ଥ ଓ ଦ୍ରବ୍ୟ ଲାଭ ହେବ। ପାରିବାରିକ ପରିସ୍ଥିତି ଭଲ ନଥିଲେ ମଧ୍ୟ ଖରାପ ରହିବ ନାହିଁ। ଦେହ ଭଲ ରହିଲେ ମଧ୍ୟ ଭ୍ରମଣଜନିତ କ୍ଳାନ୍ତି ଅନୁଭବ କରିବେ। କ୍ରୀଡ଼ା, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ସଫଳତା ମିଳିବ। ଧନୁରାଶି, ଧାର୍ମିକ ତଥା ସାଙ୍ଗଠନିକ କାର୍ଯ୍ୟ କିମ୍ବା ସାମୂହିକ କାର୍ଯ୍ୟରେ ତତ୍ପରତା ପ୍ରକାଶ କରିବେ। ଭୁଲ ମାର୍ଗ ଅନୁସରଣ କରି ହଇରାଣ ହେବାକୁ ପଡ଼ିପାରେ। କେତେକ କାମ ସକାଶେ ଅନ୍ୟର ସାହାଯ୍ୟ ନେବେ। ନିର୍ମାଣ, ପରିବହନ କ୍ଷେତ୍ରରେ ଶୁଭ ଫଳ ମିଳିବ। ମକର ରାଶି, ଉତ୍କୃଷ୍ଟ ବିଚାରଧାରା ଓ ଉନ୍ନତ କାର୍ଯ୍ୟଶୈଳୀ ଦ୍ୱାରା ପ୍ରଶଂସିତ ହେବେ। ବନ୍ଧୁଙ୍କ ସହିତ ମତାନ୍ତର ହେବାର ସମ୍ଭାବନା ରହିଛି। ଭଲ ସମ୍ପର୍କ ନଥିବାରୁ କର୍ମକ୍ଷେତ୍ରରେ ସହକର୍ମୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବା ଅସମ୍ଭବ ହୋଇପାରେ। ଶିଳ୍ପ, ବାଣିଜ୍ୟ, ରାଜନୀତି କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇବ। କୁମ୍ଭ ରାଶି, ଅଭାବ ଅସୁବିଧା ନଥିଲେ ମଧ୍ୟ ମାନସିକ ଦୁଶ୍ଚିନ୍ତା ରହିବ। ପ୍ରତ୍ୟେକ କ୍ଷେତ୍ରରେ ନକାରାତ୍ମକ ଚିନ୍ତାଧାରା କାର୍ଯ୍ୟହାନିର କାରଣ ହୋଇପାରେ। ସାମାନ୍ୟ କଥାକୁ ନେଇ ଜୀବନସାଥୀଙ୍କ ସହିତ ମନୋମାଳିନ୍ୟ ଘଟିପାରେ। ଖାଦ୍ୟପେୟର ଧ୍ୟାନ ରଖନ୍ତୁ। ମୀନ ରାଶି, ପାରସ୍ପରିକ ଉତ୍ତମ ବୁଝାମଣା ଯୋଗୁଁ ପାରିବାରିକ ଜୀବନ ଭଲ ରହିବ।
ପଡ଼ୋଶୀଙ୍କ ସହାୟତା ଦ୍ୱାରା ଅପରାହ୍ନରେ ଅର୍ଥ ଓ ସମ୍ମାନ ଲାଭ କରିବେ। ଈର୍ଷାପରାୟଣ ବ୍ୟକ୍ତି ଆପଣଙ୍କର ସମସ୍ୟାକୁ ବଢ଼ାଇ ପାରନ୍ତି। ବାକି ପଡ଼ିଥିବା ଅର୍ଥ ଫେରି ପାଇବାର ସମ୍ଭାବନା ରହିଛି। ପରିବାର ବର୍ଗଙ୍କ ମଧ୍ୟରେ କୌଣସି କଥାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।